ପ୍ରଥମ କଥା, ଆମର ଏଠି ସ୍ଥାୟୀ ଡାକ୍ତର ନିଯୁକ୍ତି କରିବା ଆମର ପ୍ରଥମ ଦାବି। ଦ୍ୱିତୀୟରେ, ଯେଉଁ ମେଡ଼ିସିନ ଦିଆଯାଉଛି, 24 ଘଣ୍ଟା ମେଡ଼ିସିନ ଏଠି ଦିଆହେବା କଥା, ଦିଆଯାଉ ନାହିଁ।
ବହୁତ ସ୍ୱପ୍ନ ଦେଖିଥିଲେ ସାଲେପୁରବାସୀ ଯେ ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ସେମାନେ ପାଇବେ। କିନ୍ତୁ ପରିତାପର ବିଷୟ, ଦୁଃଖର ବିଷୟ, ଏପର୍ଯ୍ୟନ୍ତ ସରକାର କିମ୍ବା ପ୍ରଶାସନଙ୍କର ନିଦ ଭାଙ୍ଗୁନାହିଁ। ବିଭିନ୍ନ ବିଭାଗରେ ଯେଉଁ ଡାକ୍ତର ରହିବା କଥା, 25 ଜଣ, ମିନିମମ୍ 25 ଜଣ ଡାକ୍ତର ରହିବା କଥା, ସବୁ ନାହାନ୍ତି।
ଯଦି ଆମ ପାଖ ଲୋକ ହେଇ ଆମେ ଟିକେ ସୁବିଧା ପାଇବୁନୁ, ଆମେ ମେଡ଼ିକାଲ ଥାଇକି ଯାହା ନଥାଇ ସେଇଆ।
ଆମର ଦାବି ସରକାର ତୁମେ ମାନି ନିଅ, ଆମର ଦାବି ସରକାର ତୁମେ ମାନି ନିଅ।
10 ଦଫା ଦାବି ନେଇ ଡାକ୍ତରଖାନା ସମ୍ମୁଖରେ ବସିଥିଲେ ସହରାଞ୍ଚଳ ପରିଷଦ, ଏମିତିକି ସ୍ଥାନୀୟ ବିଧାୟକ ଏ ଧାରଣାରେ ବସିଥିଲେ। ଆଜି 4 ଦିନ ବିତିଗଲେ ବି କୌଣସି ଆଙ୍କର ଦାବି ପୂରଣ ହେଉନି। ଆମ ସହିତ ଅଛନ୍ତି, ବସିଛନ୍ତି ଧାରଣାରେ। ଆପଣ ପରିଚୟ ଆଜ୍ଞା?
ମୁଁ ଅଶ୍ୱିନୀ କୁମାର ଦାସ, ବାଲିସାହି ଗ୍ରାମ ପଞ୍ଚାୟତର ବାସିନ୍ଦା।
କ'ଣ କହିବେ, କେତେ ଦିନ ହେଲା ଧାରଣାରେ ବସିଛନ୍ତି?
ଏଠି ଆଜିକି 3 ଦିନ, 4 ଦିନ ହେଲା ଆମେ ଧାରଣାରେ ବସିଛୁ, କିନ୍ତୁ କୌଣସି ପଦକ୍ଷେପ ନିଆଯାଇ ନାହିଁ ଏପର୍ଯ୍ୟନ୍ତ।
କ'ଣ ଦାବି ରହିଛି?
ଦାବି ରହିଛି, ପ୍ରଥମ କଥା, ଆମର ଏଠି ସ୍ଥାୟୀ ଡାକ୍ତର ନିଯୁକ୍ତି କରିବା ଆମର ପ୍ରଥମ ଦାବି। ଦ୍ୱିତୀୟରେ, ଯେଉଁ ମେଡ଼ିସିନ ଦିଆଯାଉଛି, 24 ଘଣ୍ଟା ମେଡ଼ିସିନ ଏଠି ଦିଆହେବା କଥା, ଦିଆଯାଉ ନାହିଁ। ତୃତୀୟରେ, ଯେଉଁ ରୋଗୀମାନେ ଆସୁଛନ୍ତି ତାଙ୍କୁ କଟକ ରେଫର ସାଙ୍ଗେ ସାଙ୍ଗେ କରାଯାଉଛି, ତା ପାଇଁ କିଛି ପଦକ୍ଷେପ ନିଆଯାଉ ନାହିଁ। ଏବଂ ଯେଉଁଠି ଆମର ମେଡ଼ିକାଲରେ ଯେଉଁ କାର୍ଯ୍ୟକ୍ରମ ରହିବା କଥା, ଇନଷ୍ଟ୍ରୁମେଣ୍ଟ ରହିବା କଥା, ତାର କିଛି ନାହିଁ ଏଠି। ଆଉ ଆମର ଯେଉଁ ପ୍ରସୂତି ବିଭାଗ ଏଠି ସମ୍ପୂର୍ଣ୍ଣ ବିପର୍ଯ୍ୟୟ ହୋଇପଡ଼ିଛି। କୌଣସି ପ୍ରସ୍ତୁତି ଏଠି ମାନେ କରାଯାଉ ନାହିଁ। ସାଙ୍ଗେ ସାଙ୍ଗେ ରେଫର କରିଦିଆଯାଉଛି। ପ୍ରାଇଭେଟ୍ ନର୍ସିଂହୋମରେ କାମ ହେଉଛି, କିନ୍ତୁ ଏଠି କୌଣସି କାର୍ଯ୍ୟକ୍ରମ ହେଉନାହିଁ।
କାଲି CDM ଆସିଥିଲେ, କ'ଣ କହିଲେ ଆପଣ?
CDM ତାଙ୍କର ଯାହା ପ୍ରତିଶ୍ରୁତି ଦେଲେ, ଆମେ ସେଥିରେ ରାଜି ହେଲୁନି। କାହିଁକିନା ସେ ଯେତେ ଦିନ ରହିବେ ସେ କାର୍ଯ୍ୟକ୍ରମ ସେ କରିପାରିବେ ନାହିଁ, ଡାକ୍ତର ତାଙ୍କ ହାତରେ ନାହିଁ। ତେଣୁ ସେ କହିଲେ ଆମେ ସେକ୍ରେଟାରୀ କହିବୁ, ଇଏ କରିବୁ, ଆପଣ ଇଏ କରନ୍ତୁ। ଆମକୁ ନାହିଁ ଆଜ୍ଞା, ସେଥିରେ ଆମେ ଯେମିତି ବସିଛୁ। ତାପରେ ଯଦି ଆମର କିଛି ନ ଶୁଣାଯାଏ, 7 ଦିନ ପରେ ଆମେ ଆଇନ ଅନୁଯାୟୀ ରାସ୍ତା ରୋକ କରିବୁ, ପ୍ରଶାସନ ଦାୟୀ ରହିବ।
ଦେଖୁଥିଲେ ଯାହା କହୁଥିଲେ, ଆଗାମୀ ଦିନରେ ରାସ୍ତା ରୋକରେ। ଆମ ସହିତ ଅଛନ୍ତି ଜଣେ ବୁଦ୍ଧିଜୀବୀ, ତାଙ୍କ ସହିତ ପରିଚୟ କଥା ହେବା। ଆପଣ ପରିଚୟ ଆଜ୍ଞା?
ମୋ ନାଁ ରଜନୀକାନ୍ତ ଦାସ।
ଏଇ ବୟସରେ ଆପଣ ଆସି ଧାରଣାରେ ବସିଛନ୍ତି?
ନାଇଁ, ନିଶ୍ଚିତ ଭାବେ ଆମେ ଅନୁଭବ କରୁଛୁ। ସାଲେପୁରବାସୀ ହିସାବରେ ଆମେ ଗର୍ବ କରିବା କଥା ଯେ ଆମର ଏଇଠାରେ ଏକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସ୍ଥାପନ କରାଯାଇଛି। ବହୁତ ସ୍ୱପ୍ନ ଦେଖିଥିଲେ ସାଲେପୁରବାସୀ ଯେ ଠିକ୍ ଭାବରେ ସ୍ୱାସ୍ଥ୍ୟ ସେବା ସେମାନେ ପାଇବେ। କିନ୍ତୁ ପରିତାପର ବିଷୟ, ଦୁଃଖର ବିଷୟ, ଏପର୍ଯ୍ୟନ୍ତ ସରକାର କିମ୍ବା ପ୍ରଶାସନଙ୍କର ନିଦ ଭାଙ୍ଗୁନାହିଁ। ବିଭିନ୍ନ ବିଭାଗରେ ଯେଉଁ ଡାକ୍ତର ରହିବା କଥା, 25 ଜଣ, ମିନିମମ୍ 25 ଜଣ ଡାକ୍ତର ରହିବା କଥା, ସବୁ ନାହାନ୍ତି। ବିଭିନ୍ନ ବିଭାଗ, ପ୍ରସୂତି ବିଭାଗ ହେଉ, ଭେଷଜ ବିଭାଗ ହେଉ, କାଜୁଆଲିଟି ହେଉ, ବିପର୍ଯ୍ୟସ୍ତ ହୋଇପଡ଼ିଛି। ରୋଗୀମାନେ ଆସୁଛନ୍ତି, କିନ୍ତୁ ଠିକ୍ ଭାବେ ସ୍ୱାସ୍ଥ୍ୟ ସେବା ନ ପାଇ ସେମାନେ ବାଧ୍ୟ ହୋଇକରି ବେସରକାରୀ ଡାକ୍ତରଖାନାକୁ ଯାଉଛନ୍ତି ଏବଂ ପଇସା ଗଣୁଛନ୍ତି।
ବେସରକାରୀ ଡାକ୍ତରଖାନା ତ ଡକ୍ଟର ଆଭେଲେବୁଲ୍ ହେଉଛନ୍ତି, ସେ କେଉଁଠୁ ଆସୁଛନ୍ତି?
ମୁଁ ଭାବୁଛି ଯାହା ଏଇ ସରକାରୀ ଡାକ୍ତରମାନେ ବେସରକାରୀ ଡାକ୍ତରଖାନାରେ ଯାଇ ସେମାନେ ନିଶ୍ଚିତ ଭାବେ ରୋଗୀ ସେବା କରୁଛନ୍ତି ଏବଂ ପଇସା କିଛି ପାଉଛନ୍ତି।
ଆଗାମୀ ଦିନେ କ'ଣ କରିବେ?
ଯଦି ସରକାର କିମ୍ବା ପ୍ରଶାସନ ଏ କଥାକୁ କର୍ଣ୍ଣପାତ ନ କରେ, ଏ ଆନ୍ଦୋଳନ ଆହୁରି ତୀବ୍ର ହେବ ଏବଂ ଦରକାର ପଡ଼ିଲେ ଆମେ ରାଜରାସ୍ତାକୁ ଓହ୍ଲାଇବୁ ସାଲେପୁର।
ଦେଖୁଥିଲେ ଯାହା କଥା ହେଉଥିଲେ, ଆଗାମୀ ଦିନେ ଏ ଯେଉଁ ଦାବି ପୂରଣ ନ ହୁଏ, ଆଗାମୀ ଦିନରେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ପ୍ରତିଶ୍ରୁତି ଦେଉଛନ୍ତି। ଆମ ସହିତ ଅଛନ୍ତି ଏ ଅଞ୍ଚଳର ମହିଳା। ଆପଣ ପରିଚୟ ଆଜ୍ଞା?
ମୁଁ ଫୁଲଣା ମହାରଣା କହୁଛି। ଆମର ଏଇ 4 ଦିନ ହେଲା ଆମେ ଯେଉଁ ବସିଛୁ ଧାରଣାରେ, 4 ଦିନ ଧାରଣାରେ ବସିବାର କାରଣ ଏ ମେଡ଼ିକାଲ ଏତେ ବଡ଼ ମେଡ଼ିକାଲ ହେଇଛି ଯେ
ଚିକଚିକ ମେଡ଼ିକାଲ ହେଇଛି, କୋଠା ହେଇଛି,
କିନ୍ତୁ ଏଇ କିଛି ସୁବିଧା ନାହିଁ। ଆ ଦେହରେ ମେଡ଼ିକାଲର ସୁବିଧା କିଛି ନାହିଁ। ଡକ୍ଟରମାନେ ଠିକ୍ ରହୁନାହାନ୍ତି, ତାପରେ ରୋଗୀମାନଙ୍କୁ ଠିକ୍ ସେ ଚିକିତ୍ସା କରିପାରୁନାହାନ୍ତି। ଛୋଟ ମୋଟ ଯଦି କିଛି ରୋଗ ହେଉଛି, ସେ ସାଙ୍ଗେ ସାଙ୍ଗେ ରେଫର କରିଦେଉଛନ୍ତି କଟକ ମେଡ଼ିକାଲକୁ। ତାପରେ ମେଡ଼ିସିନ ବି ଠିକ୍ ଟାଇମ୍ରେ ମିଳୁନି। 6:30 ବେଳେ ଆସିଲା ବେଳକୁ ପେସେଣ୍ଟ ମାନେ ସେମାନଙ୍କୁ ଫେରା ହେଉଛି, ମେଡ଼ିସିନ ଦୋକାନ ବନ୍ଦ ହେଇଯାଉଛି। ମେଡ଼ିସିନ ବି 24 ଘଣ୍ଟିଆ କରିବା ଆବଶ୍ୟକ ମେଡ଼ିସିନ ଖୋଲିବା ପାଇଁକି। ଏଇସବୁ ଆମେ ଚାହୁଁଛୁ। ଯଦି ଏଇ 4 ଦିନ ଧାରଣା ବସିବା ଭିତରେ ଯଦି ପ୍ରଶାସନ କିଛି ନ ନିଅନ୍ତି ନିଷ୍ପତ୍ତି, ତାହେଲେ ଆମେ ରାଜରାସ୍ତାକୁ ଆଗକୁ ଯିବାକୁ ଆମର ସବୁ ସମସ୍ତେ ସମାଧାନ କରାହେଇଛି।
ଦେଖୁଥିଲେ ଯାହା ମହିଳା କହୁଥିଲେ। ଆମ ସହିତ ଆଉ ଜଣେ ମହିଳା ଅଛନ୍ତି, ସ୍ୱୟଂ ସହାୟତା ଗୋଷ୍ଠୀର। ଆପଣ ପରିଚୟ ଆଜ୍ଞା?
ସ୍ୱର୍ଣ୍ଣଲତା ବେହେରା।
କୋଉଠି ଘର?
ଆମ ଘର ଏଇ ସାଲେପୁର ବ୍ଲକରେ। ଆମେ ଧାରଣାରେ ବସିଛୁ ବା ଆମର ଏ କିଛି ସୁବିଧା ନାହିଁ ଏଠି ମେଡ଼ିକାଲରେ। ମାନେ ନା ଛୋଟ ପିଲାଙ୍କର କିଛି ଅସୁବିଧା ହେଲା, ଠିକ୍ ସାମାନ୍ୟ ଝାଡ଼ା ଟିକେ ହେଲେ ବି ତାକୁ ରେଫର କରିଦେଉଛନ୍ତି ବାହାରକୁ। ଏଠି କିଛି ସୁବିଧା ନାହିଁ। ଆମେ ଏଇ ମେଡ଼ିକାଲ ରହି ଲାଭ କ'ଣ ଅଛି? ସରକାର ଆ ପ୍ରତି କିଛି ଧ୍ୟାନ ଦେଉନାହାନ୍ତି। ଯଦି ଆଗାମୀ 4 ଦିନ ଆମେ ହେଲା ବସିଲୁଣୁ, ଆଗାମୀ ଯଦି ଏ ପ୍ରତିଶ୍ରୁତି ଆମର ପୂରଣ ନ କରିବେ, ଆମେ ଆଗାମୀ ଆଗ ରାଜରାସ୍ତାରେ ଓହ୍ଲେଇବୁ। ତାପରେ ଯାଇ ଯାହା ହେବ ସରକାର ଉପରେ ଦାୟୀ। ଆଉ ଆମେ କ'ଣ କରିବୁ? ଆମର ତ କିଛି ସୁବିଧା ନାହିଁ। ଆମେ ଏଠି 4 ଦିନ ହେଲା ବସିଛୁ, ଖରା, ଭୋକ, ଶୋଷ, ପିଲା ଛୁଆ ସଂସାର ସାରିକି ଏଠି ପଡ଼ି ରହିଛୁ। କ'ଣ ପାଇଁ ପଡ଼ି ରହିଛୁ? ଯଦି ଆମ ପାଖ ଲୋକ ହେଇ ଆମେ ଟିକେ ସୁବିଧା ପାଇବୁନୁ, ଆମେ ମେଡ଼ିକାଲ ଥାଇକି ଯାହା ନଥାଇ ସେଇଆ। ଏ ମେଡ଼ିକାଲ ପ୍ରତି ସରକାର ଧ୍ୟାନ ଦେଉନାହାନ୍ତି। କୌଣସି ଡକ୍ଟର, ଭଲ ଡକ୍ଟର ନାହାନ୍ତି। ଆମେ ଚାହୁଁଛୁ ସ୍ଥାୟୀ ଡକ୍ଟର ଦରକାର, ଯେ ଆଭେଲେବୁଲ୍ ସବୁଦିନ ପାଇଁ, ଏଇଟା ସବୁ ସମୟରେ ସେ ଥିବା ଦରକାର। ଆଉ ଲୋକ ଆମର ଏଠି ଫେରିକି ନ ଯାଆନ୍ତୁ, ଅସୁବିଧାର ସମ୍ମୁଖୀନ। ବାଟରେ ଆମ୍ବୁଲାନ୍ସ ମଗେଇ ଦେଉଛନ୍ତି, ଯାଉଛନ୍ତି, ଯାଉ ଯାଉ ବାଟରେ ବି ମରିଯାଉଛନ୍ତି। ଆଉ ତାପରେ ଏଇ ଡକ୍ଟରଖାନା ରହିକି ଲାଭ କ'ଣ ଅଛି? ଆମେ ଯାହା ଚାହୁଁଛୁ, ସରକାର ଯଦି ଆମ କଥା ଶୁଣିବେ, ତାହେଲେ ଆମର ଏଇ ଡାକ୍ତରଖାନାରେ ଯେମିତି ଭଲ ଡକ୍ଟର ରହିବେ, ଲୋକ ସେବା ପାଇବେ ଠିକ୍ସେ, ତାହେଲେ ଆମେ ଖୁସି ହେବୁ, ଆମେ ଏ ଧାରଣାରୁ ଓହ୍ଲେଇଯିବୁ। ଆଉ ଯଦି ଏତିକ ନ ଶୁଣିବେ, ତାହେଲେ ଆମେ ଆଗକି ରାଜରାସ୍ତାରେ ଓହ୍ଲେଇବୁ ଆଉ ସଂକଳ୍ପବଦ୍ଧ ନେଇଯାଉ ସମସ୍ତେ। ଆଉ
ଦେଖୁଥିଲେ, ଯାହା 4 ଦିନ ହେଲା ଧାରଣାରେ ବସିଛନ୍ତି, ଏଇ ସ୍ଥାୟୀ ନିଯୁକ୍ତି ଡାକ୍ତର ଦାବି ରଖିଛନ୍ତି। 4 ଦିନ ହେଲା ଏ ଧାରଣା ବସିଛନ୍ତି। କି CDM ଆସିଥିଲେ, ସିଏ କହିବା କଥା ଯେ ମୋ ଡକ୍ଟର ଦେବାର, ମୋ ହାତରେ ଡକ୍ଟର ନାହାନ୍ତି, ମୁଁ ଉପରିସ୍ଥ ଅଫିସରକୁ ଜଣାଇବି। ଆଉ ଏଇ କଥା କହି ସେ ଓହରି ଯାଇଥିଲେ। ବର୍ତ୍ତମାନ ଇଏ ଧାରଣାରେ ରହିବା କଥା ଯେ ଯେପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି ଡାକ୍ତର ନ ହେଇଛି, ଏ ଧାରଣା ଦେବା ସହିତ ଆଗାମୀ ଦିନକୁ ରାସ୍ତାରୋକ କରିବେ ବୋଲି ଚେତାବନୀ ଦେଇଛନ୍ତି। ମାହାଙ୍ଗାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଆରେ ୱାଓ ଅନୁ, କେତେ ସୁନ୍ଦର ଡ୍ରଇଂ ବନେଇଛୁ। ଏଟା କ'ଣ ବନେଇଛୁ?
ଏଟା ମୁଁ, ଏଟା ବାପା, ଏଟା ବୋଉ, ଏଟା ଜେଜେ ବାପା, ଏଟା ଜେଜେ ମା।
ୱାଓ, ଆଉ ଏଇଟା କ'ଣ ଆମ ଫ୍ୟାମିଲି ଡକ୍ଟର?
ନା ବୋଉ, ଏଇଟା ଆମ ଫ୍ୟାମିଲି ହସ୍ପିଟାଲ।
ରଙ୍ଗ ବଦଳିଛି, ରୂପ ବଦଳିଛି, ହେଲେ ଆପଣଙ୍କ ସହ ସମ୍ପର୍କ ବହୁତ ପୁରୁଣା। ଖାଲି ଓଡ଼ିଶାର ନୁହଁ, ପୂର୍ବ ଭାରତର 50 ଲକ୍ଷ ପରିବାରର ଭରସା ଆମର ଅତ୍ୟାଧୁନିକ କୌଶଳ ଏବଂ ଅଦ୍ୱିତୀୟ ସେବା। 27 ବର୍ଷର ସମ୍ପର୍କ ଆମକୁ କରିପାରିଛି ଆପଣଙ୍କ ନିଜର family hospital.
Thank you, doctor.
ଅନୁପରି ଅନେକ ପିଲାଙ୍କ ଧନ୍ୟବାଦ ଆମ ପାଇଁ ଅମୂଲ୍ୟ ଉପହାର।